ରାଜଧାନୀରେ କୋରୋନା ମୁକାବିଲା। ଭୁବନେଶ୍ୱର ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍‌ସି। କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ୟୁନିଟ୍ ୪ ହାଟକୁ ସିଲ୍ କରିଛି ବିଏମ୍‌ସି। କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେବା ସହ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମାର୍କେଟ ହୋଇଛି ବନ୍ଦ।
ଏଠାକାର ବାହାର ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଅଳ୍ପ ସମୟ ମଧ୍ୟରେ ଜାଗାଗୁଡ଼ିକୁ ସିଲ୍ କରିଦିଆଯିବ।
ହାଟରେ ପଶିଲା ଭୂତାଣୁ। ରାଜଧାନୀର ୟୁନିଟ୍ ୪ ଆମିଷ ହାଟରୁ କୋରୋନା ପଜିଟିଭ୍ ବାହାରିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ୟୁନିଟ୍ ୪ ଅଞ୍ଚଳକୁ ସିଲ୍ କରିଛି ବିଏମ୍‌ସି। ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥକୁ ବ୍ୟାରିକେଡ୍ କରି ବନ୍ଦ କରାଯାଇଛି। ମେଡିସିନ ଦୋକାନକୁ ବାଦ୍ ଦେଲେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରାଯାଇଛି ସମସ୍ତ ଦୋକାନ ବଜାର। ଅମାନିଆ ଦୋକାନଗୁଡ଼ିକୁ ତାଗିଦ କରିବା ସହିତ କଡ଼ା ଫାଇନ୍ ଆଦାୟ ହୋଇଛି।
ବିଏମ୍‌ସି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ୟୁନିଟ୍ ୪ ମାର୍କେଟ ବନ୍ଦ ରହିଛି, ଯେହେତୁ ବହୁତ ଗୁଡ଼ିଏ ପଜିଟିଭ୍ କେସ୍ ଆସିଥିଲା। ପୂର୍ବଦିନ ଆମର ଗୋଟିଏ ପଜିଟିଭ୍ କେସ୍ ରହିଥିଲେ ଏବଂ ପରବର୍ତ୍ତୀ କାଳରେ ଆମେ ଦେଖିଲୁ ବହୁତ ଗୁଡ଼ିଏ ପଜିଟିଭ୍ କେସ୍ ଯେହେତୁ ଆସିଛନ୍ତି ଏବଂ ସେମାନେ ବ୍ୟବସାୟୀ, ତ ଲୋକମାନେ ଏଇଠି ଆସିଲେ ସଂକ୍ରମଣର ବହୁତ ଚାନ୍ସେସ୍ ରହିଛି। ସେଇ ଯୋଗୁଁ ୟୁନିଟ୍ ୪ ଏରିଆ ଯେଉଁ ରେଡ୍ କ୍ରସ୍ ଭବନ ସାମ୍ନାରେ ବି ଯେଉଁ ବ୍ୟବସାୟୀମାନେ ବସନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରିଥିଲୁ ଯେ ସେମାନେ ଏଇଠି ନ ବସନ୍ତୁ। ଲୋକଙ୍କୁ ବି ରିକ୍ୱେଷ୍ଟ କରିଛୁ।
ଶୁକ୍ରବାର ଆମିଷ ବାର ହୋଇଥିବାରୁ ମାର୍କେଟରେ ଲାଗିଥିଲା ଗହଳି। ମାଛ, ମାଂସ ଓ ଚିକେନ ସେଣ୍ଟରରେ ଲାଗିଥିଲା ଭିଡ଼। ସେପଟେ ହଠାତ୍ ପୋଲିସ ସାଙ୍ଗରେ ପହଞ୍ଚିଥିଲେ ବିଏମ୍‌ସି ଟିମ୍। ତୁରନ୍ତ ଦୋକାନ ବନ୍ଦ କରି ମାର୍କେଟ ଖାଲି କରିବାକୁ କୁହାଯିବାରୁ ଚିନ୍ତାରେ ପଡ଼ିଥିଲେ ବ୍ୟବସାୟୀ। ରାତି ଅଧିଆ ଘୋଷଣା କରି ଦୋକାନ ବନ୍ଦ କରିବାରୁ ଆମେ ବ୍ୟାପକ କ୍ଷତି ସହିଲୁ ବୋଲି କହିଛନ୍ତି ବ୍ୟବସାୟୀ।
କହିଲେ ଆସିକି ଦୋକାନ ବନ୍ଦ କର, ଆମେ ସବୁ ମାଲ ପକାଇ ଦେଇଛୁ। ଆଉ ସାଙ୍ଗେ ସାଙ୍ଗେ ଆସିକି ବନ୍ଦ କଲେ ଦୋକାନ। କହିଲେ 31 ଯାଏଁ ଦୋକାନ ବନ୍ଦ ରହିବ, 1 ଯାଏଁ।
କାଲିଠୁ ଘୋଷଣା ହେଲାଣି, ଜାଣିଥିଲେ ନା ଜାଣିନଥିଲେ?
ମୁଁ କାଲିଠୁ ଜାଣିନଥିଲି।
9ଟାରୁ ବନ୍ଦ ହେଇଯିବ ବୋଲି ସେ ସକାଶେ ଆମେ ଖୋଲିଥିଲୁ ଦୋକାନ। ଏବେ ଆସି କହୁଛନ୍ତି ଦୋକାନ ବନ୍ଦ କରିଦିଅ, ଆଉ ବହୁତ ରୋଗୀ ହେଇଗଲାଣି, ତୁମେ ଦୋକାନ ବନ୍ଦ କରିଦିଅ ତୁରନ୍ତ। ଲସ୍ ତ ପୁରା ଲସ୍। ମାଲ ଘରେ ରହିଛି ଏଇନା, କିଏ ନେବ ତାକୁ? ମାଲ ରହିଲା, କିଏ ନେବ?
ସେହିଭଳି ନୟାପଲ୍ଲୀ ସୀତାପୁର ବସ୍ତିକୁ ମଧ୍ୟ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।